ମିତ୍ର, ଗାଈମାନେ ତ ସେ ପାଖେ ଚରୁଛନ୍ତି। ଆମେ ସମସ୍ତେ ଲୁଚକାଳି ଖେଳିବା।
ନାଇଁ ନାଇଁ, ଆମେ ଆଜି ପେଣ୍ଡୁ ଖେଳିବା।
ଆଚ୍ଛା ଠିକ ଅଛି, ଚାଲ। ଆରେ, ଗାଈମାନେ କୁଆଡେ ଗଲେ?
ଏବେ ତ ଏଇଠି ଥିଲେ, କୁଆଡେ ଆଉ ଚାଲିଗଲେ? ଚାଲ ଯାଇକି ଖୋଜିବା।
କାହ୍ନା, କୁଆଡେ ଗଲେ ସବୁ? ଏଠାରେ ସାକ୍ଷାତ ହେବାର ନିଶ୍ଚିତ ହୋଇଥିଲା।
ହଁ ଭ୍ରାତା, ପରନ୍ତୁ ଏଠାରେ ତ କେହି ଦେଖାଯାଉନାହାନ୍ତି। କୁଆଡେ ଗଲେ ସମସ୍ତେ?
ଏ ବନରେ ଏ କି ଦର୍ପଣ?
ସୁବଳ, ସୁଦାମା, କୋଉଠି ତମେ?
ମଧୁମଙ୍ଗଳ, ମିତ୍ର, ସୁଦାମା, କୋଉଠି ତମେ ସବୁ?
ସୁଦାମା!
ଆଜି ବହୁତ ଭଲ ଲବଣୀ ହେଇଛି, ଦେଖିବ ଏ ଲବଣୀ ଶୀଘ୍ର ବିକ୍ରି ହେଇଯିବ।
ବାସ୍ ସେ କାହ୍ନା ଯେମିତି ଦେଖା ନ ହୁଅନ୍ତି।
ସେ ଦୁଷ୍ଟ କାହ୍ନାଙ୍କ ପାଖରୁ ତ ଆମକୁ ନାରାୟଣ ହିଁ ରକ୍ଷା କରିବେ।
ଭ୍ରାତା, ତମେ କିଛି ଧ୍ୱନି ଶୁଣିପାରିଲ? ନିଶ୍ଚୟ ରାଧା ଡାକୁଛି, କିନ୍ତୁ ରାଧା ଓ ଅନ୍ୟ ଗୋପୀମାନେ କୋଉଠି ଦେଖାଯାଉନାହାନ୍ତି।
ହଁ କାହ୍ନା, ଇଏ ତ ଆଶ୍ଚର୍ଯ୍ୟ କଥା। ନା ରାଧା ଅଛନ୍ତି, ନା ଗୋପୀମାନେ ଅଛନ୍ତି, ଆଉ ନା ଗାଈମାନେ ଅଛନ୍ତି। କାଲି ଏମାନେ ସମସ୍ତେ ମିଶି ଆମକୁ ବୋକା ବନେଇବାକୁ ଚେଷ୍ଟା କରୁନାହାନ୍ତି ତ?
ଭ୍ରାତା, ଏକଥା ଆମେମାନେ ବୃନ୍ଦାବନକୁ ଯିବା ପରେ ହିଁ ଜଣା ପଡ଼ିବ। ଚାଲ ଭ୍ରାତା, ଯିବା।
ଦୁଗ୍ଧ ଢାଳିଗଲା, ଏ ତ ବହୁତ ବଡ଼ ଅଶୁଭ ସୂଚନା।
ଯଶୋଦା, କାହିଁକି ଚିନ୍ତା କରୁଛ?
ଆର୍ଯ୍ୟ, ପ୍ରାତରୁ ହିଁ ମୋ ମନ ବିଚଳିତ ହେଉଛି। ଆଉ ଏ ଦୁଗ୍ଧ ମୋ ହାତରୁ ପଡ଼ିଗଲା। ଏମିତି ଲାଗୁଛି ଯେମିତି ବହୁତ ବଡ଼ ଅଶୁଭ ହେବାକୁ ଯାଉଛି।
ଯଶୋଦା, କିଛି ବି ହବ ନାହିଁ, ସବୁ ଠିକ ହେଇଯିବ।
ନାଇଁ ଆର୍ଯ୍ୟ, ମତେ ଲାଗୁଛି କିଛି ବି ଠିକ ହବନି। ଆପଣ ଯାଆନ୍ତୁ, କାହ୍ନା ଆଉ ବଳରାମକୁ ଗୃହକୁ ନେଇ ଆସନ୍ତୁ। ମୋର ବାରମ୍ବାର ତାଙ୍କ ପାଇଁ ଚିନ୍ତା ହଉଛି।
ଠିକ ଅଛି ଯଶୋଦା, ତମେ କହୁଛ ଯଦି ମୁଁ ଚାଲିଯିବି, ପରନ୍ତୁ
ପୁତ୍ର କାହ୍ନା, ଏ ତୁମର ମହଲ କେମିତି ଅଦୃଶ୍ୟ ହେଇଗଲା? ପ୍ରାତରେ ଯେତେବେଳେ କାର୍ଯ୍ୟକୁ ବାହାରିଲି ସେତେବେଳେ ତ ତମ ମହଲ ଏଇଠି ଥିଲା, କିନ୍ତୁ ଏବେ ଦେଖୁଛି ଏଠି କିଛି ନାହିଁ।
କାହ୍ନା, ଏହାର ଅର୍ଥ ଏଇଆ ଯେ ମହଲ ଅଦୃଶ୍ୟ ହୋଇଯାଇଛି, କିନ୍ତୁ କେମିତି?
ଭ୍ରାତା, ଆମର ସମସ୍ତ ମିତ୍ର ବି କେଉଁଠାରେ ଦେଖାଯାଉନାହାନ୍ତି, ଆଉ ମାତା ବାବାଙ୍କର ବି କୌଣସି ଠିକଣା ନାହିଁ।
ଏସବୁ କଣ ହଉଛି? କେମିତି ହଉଛି? କାହିଁକି ହଉଛି?
ଜଗନ, ଏଠିକି ଆସ, ଆସ, ଏଠିକି ଆସ। ଆରେ ଆସ।
ନାଇଁ ସାହୁକାର।
ଆରେ ଆସ, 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 ଆସ।
ନାଇଁ, ନାଇଁ।
ଆସ, ଆସ, ଆସ। ଦେଖ, ଦେଖ ତ, କିଛି ହେଲା? କିଛି ହେଲାନି ନା? ତାହେଲେ ଡରି ଯାଅନି, ଆମେ ତା ଭିତରକୁ ଯିବା ନାହିଁ, ଆଉ ତା ଯାଦୁର ପ୍ରଭାବ ବି ଆମ ଉପରେ ପଡିବନି।
ହେଲେ ସାହୁକାର, ଆପଣ ଏ ଯାଦୁ ଦର୍ପଣ ଆଣିଲେ କୋଉଠୁ?
ଜଗନ, ଏ ଯାଦୁ ଦର୍ପଣ ମୁଁ ଜଣେ ତାନ୍ତ୍ରିକଙ୍କ ପାଖରୁ ଆଣିଛି। ଆଉ ଜାଣିଛ, ଯେଉଁ ବ୍ୟକ୍ତି ଏ ଦର୍ପଣରେ ନିଜର ପ୍ରତିବିମ୍ବ ଦେଖିବ, ସିଏ ତାର ଭିତରକୁ ଚାଲିଯିବ, କିନ୍ତୁ ଆମମାନଙ୍କର କିଛି ହବନି, ଆଉ ତା ଯାଦୁର ପ୍ରଭାବ ଆମ ଉପରେ ଜମା ପଡିବନି। ଆମେ ତ ତାର ସ୍ୱାମୀ, ସ୍ୱାମୀ। ଆଉ ଜାଣିଛ ଜଗନ, ଏ ଦର୍ପଣ ଭିତରେ କିଏ କିଏ ଅଛନ୍ତି ଜାଣିଛ? କୃଷ୍ଣର ସମସ୍ତ ସାଥୀମାନେ ଏ ଦର୍ପଣ ଭିତରେ ଅଛନ୍ତି, ରାଧା ଆଉ ତା ସାଥୀମାନେ ଅଛନ୍ତି। ଜାଣିଛ, ସମ୍ପୂର୍ଣ୍ଣ ବୃନ୍ଦାବନବାସୀ ବି ତା ଭିତରେ ଅଛନ୍ତି। ଆଉ ମହତ୍ୱପୂର୍ଣ୍ଣ କଥା ଏଇଆ ଯେ ତା ଭିତରେ ନନ୍ଦ ଆଉ ଯଶୋଦା ବି ଅଛନ୍ତି। ଆଉ ଜାଣିଛ, ମୁଁ ଏ ଦର୍ପଣକୁ ସର୍ବପ୍ରଥମେ ବନରେ ରଖିଥିଲି, ତାପରେ ବୃନ୍ଦାବନରେ। କିନ୍ତୁ ଦୁଃଖ ଏଇ କଥା ପାଇଁ ଅଛି ଯେ ତିନୋଟି ସ୍ଥାନରେ ହିଁ ସେ ଦୁଷ୍ଟ କୃଷ୍ଣ ଉପସ୍ଥିତ ନଥିଲା, ସେଥିପାଇଁ ସେ ବଞ୍ଚିଗଲା। ହେଲେ କିଛି କଥା ନାହିଁ, କିଛି କଥା ନାହିଁ, କାହିଁକି ନା ଶୀଘ୍ର ଅତି ଶୀଘ୍ର ସେ ଦୁଷ୍ଟ କୃଷ୍ଣ ତାର ପ୍ରିୟଜନଙ୍କ ସହିତ ଏଇ ଦର୍ପଣ ଭିତରେ ହିଁ ଥିବ।
କାହ୍ନା, ଆମେ ସାହୁକାରଙ୍କ ଘରକୁ କାହିଁକି ଆସିଛନ୍ତି?
ଏଥିପାଇଁ ଯେ ଆମର ଏଠି ବୃନ୍ଦାବନରେ ଜଣେ ହିଁ ଶତ୍ରୁ ଅଛି, ଆଉ ସମସ୍ତଙ୍କୁ କଷ୍ଟ ଦେଇ କେବଳ ସାହୁକାର କାକା ହିଁ ଖୁସି ହେଇଥାନ୍ତି। ଯାହା ବି ହଉ, ସମସ୍ତେ ଲୁପ୍ତ ହବାର କାରଣ ସାହୁକାର କାକାଙ୍କ ଗୃହ ସହିତ ଜଡ଼ିତ। ଆସ ଦେଖିବା ଭ୍ରାତା।
ଆରେ ଦୁଷ୍ଟ, କଣ କଣ କରୁଛ? ଲବଣୀ ଚୋରି କରିବାକୁ ଆସିଛ?
ନାଇଁ କାକା, ତମ ଗୃହରେ ତ ଲବଣୀ ନାହିଁ, ତାହେଲେ ଆମେ କଣ ଚୋରି କରିବୁ? ଆମର ମାତା, ବାବା, ମିତ୍ର କେଜାଣି କୋଉଠି ଲୁପ୍ତ ହେଇଯାଇଛନ୍ତି, ଆଉ ଆମକୁ ସନ୍ଦେହ ହଉଛି ଯେ ତାଙ୍କୁ ତମେ ହିଁ ଲୁପ୍ତ କରେଇଛ।
ସନ୍ଦେହ? ମୁଁ କାହିଁକି ଲୁପ୍ତ କରିବି? ଆଉ କାହିଁକି ଲୁପ୍ତ କରିବି ମୁଁ? ଆଉ କଣ ପାଇଁ କରିବି? ହାଁ, ସାହୁକାର ମୁଁ କୌଣସି ଯାଦୁଗର ନୁହଁ ଯେ ସମ୍ପୂର୍ଣ୍ଣ ବୃନ୍ଦାବନକୁ ଲୁପ୍ତ କରିଦେବି। ଆଉ ମୋ ଗୃହରେ ଏତେ ବଡ ବୃନ୍ଦାବନ କଣ ରହିପାରିବ? ହାଁ, ମୁଁ କଣ ଏ ଗୃହରେ ଲୁଚେଇ ପାରିବି ବୃନ୍ଦାବନକୁ? କିଭଳି କଥା କହୁଛୁ ତୁ? ତୋର ବିଶ୍ୱାସ ହଉନି ନା? ଗୋଟେ କାର୍ଯ୍ୟ କର, ମୋର ସମ୍ପୂର୍ଣ୍ଣ ଗୃହକୁ ଖୋଜିନେ, ଠିକ ଅଛି? ତାପରେ ତୋ ମନକୁ ଶାନ୍ତି ମିଳିଯିବ। ଆସେ, ଦେଖିନେ ଏବେ ମୋର ଗୃହକୁ ଆସେ, ଏବେ ଆସେ, ଦେଖିନେ ଏବେ ମୋର ସମସ୍ତ ଗୃହକୁ ଆସେ, ଦେଖିନେ, ଦେଖିନେ ଏବେ, ସେପଟେ ଦେଖେ, ଏପଟେ ଦେଖେ। କଣ ହେଲା? ହେଇଗଲା ଏବେ ମନକୁ ଶାନ୍ତି ହେଇଗଲା ଏଥର ବିଶ୍ୱାସ? ଏବେ ଚାଲ, ଆଉ ଗୋଟିଏ ସ୍ଥାନ ବି ଏବେ ଦେଖିନେ, ଆସ। ଆସ ବାଳକ ଆସ, ଏ ସ୍ଥାନ ବି ନିଜେ ଦେଖିନିଅ, ଦେଖିନିଅ ଏ ସ୍ଥାନ, ଏ ସ୍ଥାନ ବି ଦେଖିନିଅ। ହଁ ହଁ, ଦେଖିନିଅ ଏଠି। ଭିତରକୁ ଚାଲିଗଲେ, ଇଏ ବି ମୋର ଦର୍ପଣ ଭିତରକୁ ଚାଲିଗଲେ, ଚାଲିଗଲେ, ଭିତରକୁ ଚାଲିଗଲେ। ଏମାନଙ୍କ ଖେଳ ବି ସମାପ୍ତ ହେଇଗଲା। କଣ କରିଦେଲି ମୁଁ? ଇଏ ମୁଁ କଣ କରିଦେଲି? ଯୋଉ କାର୍ଯ୍ୟକୁ ବଡ ବଡ ରାକ୍ଷସ ମାନେ କରିପାରିଲେନି, ସେ କାର୍ଯ୍ୟ ମୁଁ କରିଦେଲି। ବା ଧନପତି ବା! ଯଦି ଏ ସମାଚାର ମହାରାଜ କଂସକୁ ପ୍ରାପ୍ତ ହବ, ତାହେଲେ ମହାରାଜ କଂସ ପ୍ରସନ୍ନ ହେଇଯିବେ, ପ୍ରସନ୍ନ ନୁହଁ, ଅତି ପ୍ରସନ୍ନ ହେଇଯିବେ। ହେଇପାରେ ସେ ମତେ ଅର୍ଦ୍ଧେକ ରାଜ୍ୟ ଉପହାରରେ ଦେଇଦେବେ। ତାପରେ ମୁଁ ସାହୁକାର ଧନପତି ସ୍ଥାନରେ ମହାରାଜ ଧନପତି ହେଇଯିବି। ଇଏ ତ ଅତି ପ୍ରସନ୍ନତାର କଥା। ଏତେ ବଡ କାର୍ଯ୍ୟ କରିଛି ମୁଁ, ଆଉ ପୁରସ୍କାର ବି ବହୁତ ବଡ ହବ।
ଭ୍ରାତା, ଏହା ଯାଦୁ ଦର୍ପଣ, ଆଉ ଏଠିକାର ସଂସାର ବି ଯାଦୁର। ଆମେ ଏକ ମାୟାବୀ ସଂସାରକୁ ଚାଲି ଆସିଛୁ। ଏଠାରେ କିଏ ଶତ୍ରୁ ଆଉ କିଏ ମିତ୍ର ଏକଥା ଆମେ ଜାଣିପାରିବାନି, କିନ୍ତୁ ଏବେ ଆମକୁ ସାବଧାନ ରହିବାକୁ ହବ। ଧୀରେ ଭ୍ରାତା।
କାହ୍ନା, ଏଇ ଦେଖ, ତଳେ ଧରିତ୍ରୀରେ ଅନଳ ଆକାଶ, ଆଉ ପୁଣି ଲାଲ ରଙ୍ଗର। କିପରି ମାୟାବୀ ନଗରୀ ଇଏ! କାହ୍ନା, ମୋର ଶକ୍ତି କାର୍ଯ୍ୟ କରୁନାହିଁ କାହିଁକି?
ଭ୍ରାତା, ଲାଗୁଛି ଏ ମାୟାବୀ ନଗରୀରେ ଆମର ଶକ୍ତି କାର୍ଯ୍ୟ କରୁନାହିଁ। ଆମେ ଏଠାରେ କେବଳ ସାଧାରଣ ମନୁଷ୍ୟ।
କାହ୍ନା, ଏପରି ବିଚିତ୍ର ସଂସାରରେ ମାତା, ବାବା ଆଉ ସମସ୍ତ ଗ୍ରାମବାସୀଙ୍କୁ କିପରି ଖୋଜିବା ଆମେ? ଏଠାରେ ତ ଆମେ ନିଜର ବି ରକ୍ଷା କରିପାରୁନାହାନ୍ତି।
ଖୋଜିବାକୁ ତ ହବ ଭ୍ରାତା, ଆଉ ତାଙ୍କୁ ବୃନ୍ଦାବନକୁ ବି ନେଇଯିବାକୁ ହବ।
ପରନ୍ତୁ କିପରି କାହ୍ନା?
ଭ୍ରାତା, ଏହା ପାଷାଣ ନୁହେଁ, କଇଁଛ।
ଆପଣଙ୍କ ଚରଣର ସ୍ପର୍ଶ ପାଇ ମୁଁ ଧନ୍ୟ ହେଲି ପ୍ରଭୁ।
କିଏ ଆପଣ?
ମୁଁ ଜଣେ ଗନ୍ଧର୍ବ, ଆଉ ଏ ସମସ୍ତେ ମୋର ସାଥୀ। ଆମେ ସମସ୍ତେ ଅନ୍ୟମାନଙ୍କ ପରି ଏଇ ଦର୍ପଣରେ ଫସି ଯାଇଛୁ।
ସେ କଥା ତ ଠିକ, ପରନ୍ତୁ ଆପଣ କଇଁଛ କିପରି ହେଇଗଲେ?
ଏ ନଗରୀର ମାୟା ପ୍ରଭୁ, ଯିଏ କେହି ବି ଏଠାକୁ ଆସିଥାଏ କିଛି ସମୟ ପରେ କୌଣସି ନା କୌଣସି ପ୍ରାଣୀରେ ପରିବର୍ତ୍ତିତ ହେଇଯାଇଥାନ୍ତି। ପ୍ରଭୁ, ଏବେ ଆପଣ ହିଁ ଆମକୁ ମୁକ୍ତ କରି ଆମମାନଙ୍କୁ ଆମ ଲୋକକୁ ପଠେଇ ପାରିବେ।
ପରନ୍ତୁ କିପରି? ଅଜଣା ସ୍ଥାନ, ପୁଣି ମାୟାବୀ, ବାହାରକୁ ଯିବାର ସ୍ଥାନ କିପରି ଖୋଜିବୁ?
ଗୋଟିଏ ମାର୍ଗ ତ ଅଛି ପ୍ରଭୁ, କିନ୍ତୁ ତାକୁ ପାର କରିବା ଅସମ୍ଭବ। ମୁଁ ମଧ୍ୟ ଅନେକ ଥର ପ୍ରୟାସ କରିଛି, କିନ୍ତୁ ମୁଁ ଅସଫଳ ହେଇଛି।
ଆପଣ ମାର୍ଗ କୁହନ୍ତୁ, ପାରି ଆମେ କରିଦବା।
ସେ ମାର୍ଗରେ ସର୍ବପ୍ରଥମେ ଗୋଟିଏ ମାୟାବୀ ଯାଦୁକରୀ ନାରୀ ସହ ସାକ୍ଷାତ ହେବ। ସେ ରୂପ ବଦଳେଇ ଆସୁଥିବା ବ୍ୟକ୍ତିଙ୍କ ସହ ଛଳନା କରିଥାଏ। ତାର ସ୍ପର୍ଶ କରିବା କ୍ଷଣି ସେ ତାର ବାସ୍ତବିକ ରୂପକୁ ଆସିଯାଇଥାଏ।
ନାଇଁ ଭ୍ରାତା, ତାକୁ ସ୍ପର୍ଶ କରନି।
ଆନନ୍ଦ ଆସିବ, ବହୁତ ଆନନ୍ଦ ଆସିବ। ଅନେକ ବର୍ଷ ପରେ ଆଜି ହୃଷ୍ଟପୃଷ୍ଟ ନରର ମାଂସ ଖାଇବାକୁ ମିଳିବ।
ଦେଖିବାକୁ ତ ଡଉଲ ଡାଉଲ, ଆଉ ମାଂସ ବି ବହୁତ ସ୍ୱାଦିଷ୍ଟ ହେଇଥିବ। ଏ ଚୁଲିରେ କାଠ ନୁହେଁ, ମଣିଷଙ୍କ ଅସ୍ଥି ଜଳୁଛି।
ଡାହାଣୀ କାକି, କାକି, ତମେ ଗୋଟିଏ ଦୟା କର। ତମେ ମୋ ଭ୍ରାତାଙ୍କୁ ଛାଡ଼ି ମତେ ଏଇ ଚୁଲିରେ ଜଳେଇ ଦିଅ। କଥା କଣ କି, ମୁଁ ମୋ ଭ୍ରାତାଙ୍କ ମୃତ୍ୟୁ ମୋ ନେତ୍ରରେ ଦେଖିପାରିବି ନାହିଁ।
କଣ କହୁଛ କାହ୍ନା?
ଯାହା କହୁଛି ଉଚିତ କହୁଛି। ତମେ ସଂସାରକୁ ମୋଠାରୁ ପୂର୍ବରୁ ଆସିଛ, କିନ୍ତୁ ତମେ ମୋଠାରୁ ପୂର୍ବରୁ ଯିବନି ଭ୍ରାତା।
କିଛି କଥା ନାହିଁ, ତାହେଲେ ପ୍ରଥମେ ତୁ ଦରକାର।
ଭ୍ରାତା, ଚାଲ ଏଠୁ। ଏ ଡାହାଣୀ ହାତରେ ଧରା ଦିଅନି। ଏଠାରେ ମୋ ଶକ୍ତି ବି କାର୍ଯ୍ୟ କରୁନି। ଚାଲ।
ଆମେ ଠିକରେ ତ ଚାଲି ପାରୁନେ।
ଇଏ ଅବଶ୍ୟ ଏଇ ମାୟାବୀ ନଗରୀର ପ୍ରଭାବ ହେଇଥିବ।
ଏଠି ଆମକୁ ତ ସାରା ଜୀବନ ହାତ ପାଦରେ ଚାଲିବାକୁ ପଡିବ।
କାନ୍ଦ ନାହିଁ, କୃଷ୍ଣ ଆମକୁ ବଞ୍ଚେଇବା ପାଇଁ ଅବଶ୍ୟ ଆସିବ।
ପରନ୍ତୁ ସେ କେମିତି ଜାଣିପାରିବ ଯେ ଆମେ ଦର୍ପଣ ଭିତରେ ଫସି ଯାଇଛୁ ବୋଲି?
ସିଏ ହଉଛି କୃଷ୍ଣ। ତାକୁ ଏପର୍ଯ୍ୟନ୍ତ ଅବଶ୍ୟ ଜ୍ଞାତ ହେଇଯାଇଥିବ।
ଆଉ ଯଦି ଜ୍ଞାତ ନହେଲା ତେବେ? ତେବେ ଆମ ସମସ୍ତଙ୍କୁ ବି ଅଧା ନର, ଅଧା ପଶୁ ଆଉ ଅଧା ନର ହେଇ ବଞ୍ଚିବାକୁ ପଡିବ।
ରୁହ ଭ୍ରାତା।
ସ୍ମରଣ ରଖିବ, ଡାହାଣୀର ସେ ଚୁଲାରେ ତିନୋଟି ପ୍ରହେଳିକା ଲୁଚି ରହିଛି। ତାକୁ ଶେଷ କରିବା ପରେ ହିଁ ଏ ମାୟାବୀ ନଗରୀର ବାହାରକୁ ଯିବା ଦ୍ୱାର ପାଖରେ ପହଞ୍ଚି ପାରିବ।
ଏପରି ଭାବରେ ବ୍ୟସ୍ତ ହେଲେ ଆମ ସମସ୍ୟା ସମାଧାନ ହବନି ଭ୍ରାତା। ଆମକୁ ସେ ଡାହାଣୀର ସାମ୍ନା କରିବାକୁ ହବ। ଭ୍ରାତା, ଏବେ ତମେ ମୂର୍ଚ୍ଛିତ ହବାର ଅଭିନୟ କର।
ଏବେ କୁଆଡ଼େ ଯିବ ବାଳକ? ଲୁଚି କରି ଭଲ କଲ ଦୌଡ଼ି ଆସିଲ। ଦୌଡ଼ି ଆସିବାରେ ଭୋକ ଆହୁରି ବଢି ଯାଇଛି।
ଭ୍ରାତା, ସେ ଗନ୍ଧର୍ବ କହିଥିଲେ ଏଇ ଚୁଲିରେ ତିନୋଟି ପ୍ରହେଳିକା ଲୁଚି ରହିଛି, କିନ୍ତୁ କୋଉଠି?
ତମେ କଣ ଭାବିଲ, ମୋର ଅନ୍ତ ହେଇଗଲା?